ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ହିରୋଇନ୍ ଏଲିନା ସାମନ୍ତରାୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ତ୍ତମାନ ସମୟରେ ବାହାଘର ପରେ ଏଲିନା ନିଜ ଶାଶୁଘରେ କେମିତି ଅଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ହିରୋଇନ୍ ଏଲିନା ସାମନ୍ତରାୟଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଏଲିନା, ଆଉ ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ନିଜ ଶାଶୁଘରେ ରହୁଛନ୍ତି ଏଲିନା। ତାହେଲେ ଏହିଭଳି ଘଟଣାଟି ଘଟିଛି ଏଲିନା ସାମନ୍ତରାୟଙ୍କର ରିଲ୍ ଲାଇଫ୍ରେ। ତାହେଲେ ଆପଣମାନେ ଜାଣିଥିବେ, ଏଲିନା ସାମନ୍ତରାୟ ଗୋଟିଏ ରିଆଲିଟି ଶୋରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିପାରିଥିଲେ, ଆଉ ଏହାପରେ ସେ ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହିତ ଜବରଦସ୍ତ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇଥିଲେ। ତାହେଲେ ତାଙ୍କର ଦ୍ୱାରା ଅଭିନୀତ ଫିଲ୍ମ ଇସ୍କ ତୁ ହି ତୁ ଫିଲ୍ମ ଦ୍ୱାରା ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଡେବ୍ୟୁ କରିଥିଲେ। ତାହେଲେ ବର୍ତ୍ତମାନ ଏଲିନା ସାମନ୍ତରାୟଙ୍କ ହାତରେ ଢେର ସାରା ଫିଲ୍ମ ଗୁଡ଼ିକ ଅଭିନୟ କରିବା ପାଇଁ ରହିଛି। ତାହେଲେ ବର୍ତ୍ତମାନ ସମୟରେ ଏଲିନାଙ୍କର ଗୋଟିଏ ଫିଲ୍ମ ସୁଟିଂ ଚାଲିଛି, ଆଉ ଏହି ଫିଲ୍ମରେ ଏଲିନା ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଅଭିନୟ କରିଥିବାର ଦେଖାଦେଇଛନ୍ତି। ତାହେଲେ କୋଭିଡ଼ କାରଣରୁ ଦୀର୍ଘ ଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରି ଦୂରରେ ରହିଥିଲେ ଏଲିନା ସାମନ୍ତରାୟ, ଆଉ ଏହାରି ମଧ୍ୟରେ ସେ ତାଙ୍କ ପରିବାର ଲୋକଙ୍କ ସହିତ ବହୁତ ଭଲ ସମୟ ବିତେଇଥିବାର କହିଛନ୍ତି ଏଲିନା। ତାହେଲେ ବର୍ତ୍ତମାନ ସେ ପୁଣି ଥରେ ସୁଟିଂ ସେଟ୍କୁ ଫେରିଛନ୍ତି, ଆଉ ସୁଟିଂ ସେଟ୍ରେ ଗୋଟିଏ ଓଡ଼ିଆ ଘରର ବୋହୂର କ୍ୟାରେକ୍ଟର ଅଭିନୟ କରିବାରେ ବ୍ୟସ୍ତ ରହିଛନ୍ତି ଓଡ଼ିଆ ହିରୋଇନ୍ ଏଲିନା ସାମନ୍ତରାୟ।